ସମ୍ବଲପୁରର ମହାନଦୀ କୂଲେ ଥିବା ସମଲେଇ ଘାଟରେ ଆଜି ଚାଲିଛେ ଲାଇଭ୍ ପେଣ୍ଟିଂ। ଆଉ ଏଇଟା ହଉଛେ ସମ୍ବଲପୁର ଲୋକ ମହୋତ୍ସବ ଲାଗି କଳାକାର ମାନେ ଗୁଟେ ଜାନେ ଠୁଲ ହେଇଛନ୍ ଆର୍ ଭିନ୍ନ ଭିନ୍ନ ପେଣ୍ଟିଂ କରୁଛନ୍, ଡ୍ରଇଂ କରୁଛନ୍। ଏଇଟା ଆମେ ସିଧାସଳଖ ଦେଖାମା, ପହଲା କିଛି ପେଣ୍ଟିଂ ଦେଖାମା। ଏଇଟା ଦେଖୁନ୍, ଏଇଟା ଲାଇଭ୍ ପେଣ୍ଟିଂ ଚାଲିଛେ, ବିଭିନ୍ନ ପ୍ରକାରର ପେଣ୍ଟିଂ ବି କରୁଛନ୍। ତ ଆମେ ଟିକେ ପଚରାଇ ଦେମା, ଏନର ଯେନ୍ ମାନେ ଉଦ୍ୟୋକ୍ତା ଅଛନ୍ ତାଙ୍କୁ ପଚରାମା। ଆଜି ସମ୍ବଲପୁର ମହାନଦୀ କୂଲେ ଗୋଟେ ଡ୍ରଇଂ ଚାଲିଛେ ଯେନ୍, ଏଇଟା କାଣା ପ୍ରକୃତରେ?
ଏଇଟା ଆକ୍ଚୁଆଲି ଯେନ୍ ଡ୍ରଇଂଟା ହେଇছে କଲଚର ଉପରେ, ଆମ ଆର୍ଟ ଆଣ୍ଡ କଲଚର ଉପରେ। ଏଇଟା ଆମ ଲୋକଙ୍କୁ ସଚେତନ ଯେ ଆମର ସମ୍ବଲପୁର, ୱେଷ୍ଟର୍ଣ୍ଣ ଓଡ଼ିଶା କେତେ ତାମାନେ ପରିଚିତ ଏଇ ଆର୍ଟ ଆଣ୍ଡ କଲଚର ଉପରେ। ଆଉ ଏଇ ପେଣ୍ଟିଂ ମାନେ ଆମର ଗ୍ୟାଲେରୀରେ ଆମର 4, 5, 6, 7, 8 ଯେଉଁ ଆମର ଲୋକ ମହୋତ୍ସବ ହେବା, ସେନୁ ଆର୍ଟ ଗ୍ୟାଲେରୀରେ ଏଇଟା ପ୍ରଦର୍ଶିତ ହେବା, ଲୋକମାନେ ଦେଖିବେ। ଆଉ ସେନୁ କିଛି ଷ୍ଟୁଡେଣ୍ଟ ବି ମାନଙ୍କୁ ବି ଏଇଟା ଗୋଟେ ମେସେଜ ଯେ ସେମାନେ ଏଇ ପେଣ୍ଟିଂ ମାନଙ୍କ ଦେଖିକିରି ସେମାନେ ଆମର କଲଚରକେ ଆଗକେ ନେବେ।
ନିଶ୍ଚିତ ଭାବେ ଏଇନୁ ମହାନଗର ନିଗମର କମିଶନର ବି ଆସିଛନ୍, ଆମେ ତାଙ୍କୁ ବି ଟିକେ ପଚରାମା। ଏଇ ପ୍ରକାର ପ୍ରୟାସ, ସେ ଯେହେତୁ ଲୋକ ମହୋତ୍ସବର ସେ ନୋଡାଲ ଅଫିସର ଅଛନ୍, ଆମେ ତାଙ୍କୁ ବି ଟିକେ ପଚରାଇ ଦେମା। ସାର୍, ମହାନଦୀ କୂଲେ ଏଇ ପ୍ରକାର ଗୋଟେ ପେଣ୍ଟିଂ କାଣା ମେସେଜ ଦଉଛେ, ଯେହେତୁ ଆଗକେ ଲୋକ ମହୋତ୍ସବ ଅଛି?
ଆମେ ତ ଦେଖୁଛୁ ପ୍ରାୟ ଖଣ୍ଡେ 30ଟା ଆମର ଆର୍ଟିଷ୍ଟ, जो ପୁରା ରେକଗ୍ନାଇଜ ଆର୍ଟିଷ୍ଟ ଅଛନ୍ତି, ସେମାନେ ଆସିକି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ରିଅଲ ଟାଇମ୍ ଆପଣ ଦେଖିପାରିବେ, ଏତେ ସୁନ୍ଦର ଏ ମାନେ ତ ବିନା ବ୍ରଶରେ ମଧ୍ୟ ପେଣ୍ଟିଂ କରୁଛନ୍ତି। ଏତେ ସୁନ୍ଦର ଏକ୍ରେଲିକ୍ ଆର୍ଟ ମଧ୍ୟ ପ୍ରଦର୍ଶନ ହେଉଛି और ଏସବୁ ଡିସପ୍ଲେ କରାଯିବ ଆମର ଲୋକ ମହୋତ୍ସବରେ। ସେଥିଲାଗି ଆମେ କାଲି ମଧ୍ୟ ରିକ୍ୱେଷ୍ଟ କରିଥିଲୁ ସମସ୍ତ ଅଞ୍ଚଳବାସୀକୁ, ସମସ୍ତେ ଆପଣ ଆସନ୍ତୁ। ଲୋକ କଳା, ଲୋକ ସଂସ୍କୃତି, ନାଚ ଗୀତ ସବୁଥିରେ ପ୍ରସ୍ତୁତି କରାଯାଇଛି ବହୁତ ସୁନ୍ଦର ଭାବରେ। ୟାର ପ୍ରୋମୋ ଆଜି ଆପଣ ଦେଖିଲେ, ବହୁତ ଉତ୍ସାହ ଆର୍ଟିଷ୍ଟର ମଧ୍ୟ ଅଛି, ଲୋକଙ୍କର ମଧ୍ୟ ବହୁତ ଉତ୍ସାହ ଅଛି। ଆମେ ସମସ୍ତେ ବହୁତ ଖୁସି, ଆମର କଳାକୁ ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ମିଳିଛି। ପ୍ରତିବର୍ଷ ଧରି ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ଆମର ଲୋକ ମହୋତ୍ସବ ପାଳିତ କରାଯିବ।
ନିଶ୍ଚିତ ଭାବେ ଆମେ ଜଣେ ଯେ କଳାକାର କେମିତି ଆମେ ପଚରାମା। ଦାଦା, ଆପଣ କେନ୍ ପ୍ରକାର ପେଣ୍ଟିଂ କରୁଛନ୍? ଏଇଟା ଗୋଟେ ଅନୋଖା ପେଣ୍ଟିଂ ଲେଖା ଲାଗୁଛି।
ମୁଇଁ ଏଟା ସ୍ପେଚୁଲା ୱାର୍କ କରସନ୍ ଏଟାକେ, ଆମେ ସ୍ପେଚୁଲା କରସୁଁ, କଲର୍ ଆମେ ଡାଇରେକ୍ଟ କଲର୍ ନେଇକି ପ୍ରିଣ୍ଟ ଲଗାସୁଁ ଏଟାକେ। ଏଥିରେ ହିଁ ତମ ଲାଇଟ୍ ଆଣ୍ଡ ସେଡ୍ ଏଥିରେ ବାହାର କରାହେସି। ଏଥିରେ ଜାଗାରେ ମାନେ ଏଥିରେ ଯେନ୍ ପେଣ୍ଟିଂ ଗୁଡ଼ାକ ରହିସି, ଉଠି ଉଠିକି ରହିସି। ବାକି ଯେନ୍ ବ୍ରସ୍ରେ କଲେ କାଣା ଇଏ ଅଛି, ଏଟା ଥ୍ରୀ ଡାଇମେନ୍ସନାଲ୍ ଭଳିଆ ଦେଖାଯିବ। ଲାଇଟିଂ, ଆମେ ଯେ ଲାଇଟ୍ ଆଣ୍ଡ ସେଡ୍ ଇଆଡ଼ୁ ଲାଇଟ୍ ଦେଲା ତ ଆମେ ଲାଇଟ୍ ଯେନ୍ତା କରି ଥ୍ରୀ ଟାଇପ୍ର ଦେଖାଯାଏସି। ବଟ୍ ଏଇ ଜିନିଷଟା ବହୁତ କମ୍ ଲୋକ କରସନ୍। ଆଉ ଇଭିନ୍ ମୁଇଁ ଯାଇଥିଲି ବାହାରକେ, ମରିସସ୍ ଯାଇଥିଲି ବି, ଏଇ ଟାଇପ୍ର ପେଣ୍ଟିଂ କରିକିରି ସେନୁ ମାନେ ସୋଲ୍ଡ ଆଉଟ୍ ହେଇଥିଲା। ଆରାଉଣ୍ଡ ମାନେ ସମଲେଇଙ୍କରଟା କରିଥିଲି ନୂଆଖାଇ ବିଷୟରେ, 1.5 ଲାଖ ଟଙ୍କାରେ ଗୋଟେ ଗୋଟେ ପେଣ୍ଟିଂ ସେଲ୍ ହେଇଥିଲା ଜାଗାରେ।
ଆମର ସାଙ୍ଗେ ଅଛନ୍ ଲୋକ ମହୋତ୍ସବର ଯେ ସଂଯୋଜକ ରହିଛନ୍, ଦୀପକ ପଣ୍ଡା ରହିଛନ୍, ତାଙ୍କୁ ବି ପଚରାମା, ଏଇ ପେଣ୍ଟିଂ ବିଷୟରେ ଟିକେ ପଚରାମା। ସାର୍, ଇଏ ଯେନ୍ ଆମର ସମ୍ବଲପୁର ଲୋକ ମହୋତ୍ସବରେ ଦେଖାଯାଏସି ବିଭିନ୍ନ କଳା, ସଂସ୍କୃତି, ପରମ୍ପରା ସବୁ, ସମ୍ବଲପୁର ହଉ ପଶ୍ଚିମ ଓଡ଼ିଶାର ସବୁ ଗୋଟେ ଝଲକ ଦେଖିବାକୁ ମିଲ୍ସି, ତ ସେ ଭିତରେ ଗୋଟେ ପେଣ୍ଟିଂଟା ବି।
ପେଣ୍ଟିଂରେ ସମ୍ବଲପୁରର ଯେନ୍ ଆମର ଆବହମାନ କାଳରୁ ଆମର ଗୋଟେ ପ୍ରାଧାନ୍ୟ ରହିଛି। ଏଇନ ମୁରଲୀଧର ଟାଲି ଆଉ ବହୁତ ବଡ଼ ପ୍ରସିଦ୍ଧ କଳାକାରମାନେ ଇନ ଜନ୍ମ ନେଇଛନ୍। ତ ସେ ପ୍ରକ୍ରିୟାକେ ଆମେ ଆଗକେ ଚାଲୁ ରଖବାକେ ଚାହୁଁଛୁ। ଆଉ ସମ୍ବଲପୁର ଲୋକ ମହୋତ୍ସବ ସମୟରେ ଆମେ ଯେନ୍ମାନେ ନୂଆ କଳାକାର ସେମାନଙ୍କର ଲାଗି ବି ସୁଯୋଗ ସୃଷ୍ଟି କରସୁଁ, ଆଉ ଯେନ୍ମାନେ ସବୁ ପ୍ରତିଷ୍ଠିତ କଳାକାର ତାଙ୍କର ଲାଗି ବି ଏନ୍ତା କର୍ମଶାଳାର ଆୟୋଜନ ହେସି। ସେମାନେ ବଢ଼ିଆ ବଢ଼ିଆ ପେଣ୍ଟିଂ ଇନ ସୃଷ୍ଟି କରସନ୍ ଆଉ ପେଣ୍ଟିଂର ଏକ୍ଜିବିସନ୍ ହେସି। ତଦ୍ୱାରା ଲୋକମାନଙ୍କର ଭିତରେ ଗୋଟେ ଉତ୍ସାହ ବୃଦ୍ଧି ହେସି, ଜାଗରୁକତା ବଢ଼ସି। ଲୋକମାନେ ନିଜର ଅଞ୍ଚଳର ଯେନ୍ ସୁନ୍ଦରତା ଅଛି, ବିଭିନ୍ନ ଦୃଶ୍ୟ ଅଛେ, ଆମର ଇନର ଯେନ୍ ଦେବାଦେବୀ ଅଛନ୍, ଆମର ଇନ କଲଚର କଷ୍ଟମ୍ ସେଟା ସ୍ଥାନିତ ହେସି। ଯେନ୍ ଲୋକକଳାରେ, ଲୋକଚିତ୍ରରେ ଇ ଚିତ୍ରକଳାକୁ ଦେଖିକିରି ସେମାନଙ୍କୁ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଲାଗ୍ସି। ଛୁଆମାନେ ଆଗ୍ରହ ରହେସନ୍ ଯେ ଆମେ ବି ଏନ୍ତା ପେଣ୍ଟିଂ କରତୁ ବୋଲିକିରି। ଆଉ ଇ ଧାରା ଧୀରେ ଧୀରେ ଆହୁରି ବଡ଼ ବଡ଼ ହେତିଲ୍ ଯାଉଛି।
ଏଇ ପେଣ୍ଟିଂ ନୂଆ କଳାକାର କିଛି ଆସୁଛନ୍ତି?
ବହୁତ ନୂଆ କଳାକାର ଆଉଛନ୍। ଆମେ ଏଇଟା ଯୁଡ଼େ ପର୍ଯ୍ୟାୟରେ କରସୁଁ। ପହଲା କଥା ହଉଛେ ଯେ ନୂଆ କଳାକାର ମାନେ ଆନ୍ ବା ଶିଶୁ କଳାକାର ମାନେ ଆନ୍, ସେମାନଙ୍କୁ ସୁଯୋଗ ଦେସୁଁ। ତାରପରେ ଯେନ୍ମାନେ ଆମର ପ୍ରତିଷ୍ଠିତ କଳାକାର ସେମାନଙ୍କ ଲାଗି କର୍ମଶାଳା ଆସି। ଆଜି ଏଇଟା ଦ୍ୱିତୀୟ ଚରଣ ଏ। ଇନ ପ୍ରତିଷ୍ଠିତ କଳାକାର ମାନେ ସେମାନଙ୍କର ଚିତ୍ର ଅଙ୍କନ କରୁଛନ୍। ଆଉ ଆମେ ଆପଣମାନଙ୍କୁ ଜଣେଇକିରି ବହୁତ ଖୁସି ହେମୁ ଯେ ଏଇ ଭିତରେ ନିଷ୍ପତ୍ତି ହେଇସାରିଛି, ଏଇ ଲୋକ ମହୋତ୍ସବ ଉତରୁ ସମ୍ବଲପୁରରେ ଆର୍ଟ କଲେଜ ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଯିବା।
ନିଶ୍ଚିତ ବହୁତ ବଡ଼ ଖୁସିର କଥା ସମ୍ବଲପୁର ଲୋକ ମହୋତ୍ସବ ପରେ ସମ୍ବଲପୁର ଗୋଟେ ଆର୍ଟ କଲେଜ ଖୋଲିବାକେ ଯାଉଛେ, ଯେନ୍ତା ସଂଯୋଜକ ସୂଚନା ଦେଇଛନ୍। ତ ସେଟା ତ ଖୋଲିଲେ ହିଁ ଆମର କଳାକାରମାନେ ଲାଭ ପାଇବେ। କିନ୍ତୁ ଏଇ ପ୍ରକାର ଯେନ୍ କଳାକୃତି ମାନେ ଆମେ ଦେଖୁଛୁ, ଯେନ୍ମାନେ ଲାଇଭ୍ ପେଣ୍ଟିଂ ଯେନ୍ମାନେ ଚିତ୍ରକର ମାନେ କରୁଛନ୍, ଏଠାନେ ସମ୍ବଲପୁରକେ ଆସୁଥିବାର ଲୋକମାନେ ବି ଦେଖିବେ ଆଉ ଏଇ ଚିତ୍ରକଳା ତାଙ୍କର ସମ୍ବଲପୁର ଲୋକ ମହୋତ୍ସବରେ ବି ପ୍ରଦର୍ଶିତ ହେବା। ସମ୍ବଲପୁରର ଭିଡ଼ିଓଗ୍ରାଫର ମାନସଙ୍କ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।